ଶ୍ରାବଣ ମାସର ପ୍ରଥମ ସୋମବାର। ଏହି ଦିନ ସବୁ ଶୈବପୀଠଗୁଡ଼ିକରେ କାଉଡ଼ିଆ ଏବଂ ଭକ୍ତଙ୍କର ଗହଳି ଲାଗି ରହିଥାଏ। ହେଲେ ଚଳିତ ବର୍ଷ କରୋନା କଟକଣା ପାଇଁ ବନ୍ଦ ରହିଛି ସବୁ ଧାର୍ମିକ ଅନୁଷ୍ଠାନ। ସୁବର୍ଣ୍ଣପୁର ଜିଲ୍ଲାର ରାମେଶ୍ୱର ଏବଂ ତେଲନଦୀ କୂଳରେ ଥିବା ସୁବର୍ଣ୍ଣ ମେରୁ ମନ୍ଦିର ସମ୍ପୂର୍ଣ୍ଣ ଖାଁ ଖାଁ। ମନ୍ଦିର ମୁଖ୍ୟ ଦ୍ୱାରରେ ଝୁଲୁଛି ତାଲା। ଏନେଇ ଭକ୍ତଙ୍କ ସହ ଆଲୋଚନା କରିଛନ୍ତି ଆମ ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ।
ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର। ତ ଏହି ପ୍ରଥମ ସୋମବାରରେ ବାବା ରାମେଶ୍ୱରଙ୍କୁ ଜଳ ଲାଗି କଲେ କୋଟି ଜନ୍ମର ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି। ସେଇଥିପାଇଁ ଏଠାରେ କାଉଡ଼ିଆଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳେ। କିନ୍ତୁ ଚଳିତ ବର୍ଷ କୋଭିଡ଼ କଟକଣାକୁ ଏଠାରେ କଡ଼ାକଡ଼ି ଭାବେ ପାଳନ କରାଯାଇଛି।
ଆମେ ତ ସପରିବାର ଆସିଛୁ ଏଠି ମନ୍ଦିର ଦର୍ଶନ କରିବା ପାଇଁ। ତ କୋଭିଡ଼-19 ଲାଗି ଯେଉଁ ଲକ୍ ହୋଇଛି ମନ୍ଦିର, ସେଥିପାଇଁ ବାହାରୁ ଦର୍ଶନ କରିକି ଯାଉଛୁ, ସେଥିପାଇଁ ଟିକେ ଦୁଃଖ ଲାଗୁଛି।
ପ୍ରତିବର୍ଷ ଥରେ ଆସେ ଶ୍ରାବଣ ମାସ, ଯେଉଁଟା ପୁଣ୍ୟ ମାସ, ଆଉ ସେଇଟା ଆମେ ବାହାରେ ଥାଇକି ଦର୍ଶନ କରୁଛୁ, ସେଇଟା ଖରାପ ଲାଗୁଛି। ଆଉ ଗୋଟେ କଥା, ଯଦି ପୋଲିସ ପ୍ରଶାସନ ଥାଇକି ଯଦି ସୋସିଆଲ ମେଣ୍ଟେନାନ୍ସ କରିକି ଯଦି ଜଣ ଜଣ କରି ଛାଡ଼ନ୍ତେ ମନ୍ଦିର ଭିତରକୁ, ଆହୁରି ଟିକେ ଭଲ ଲାଗନ୍ତା ଏଇ ମାସରେ ଖାସ କରି।
ଆଜି ତ ମନ୍ଦିର ଲକ୍ ଅଛି କୋଭିଡ଼-19 ପାଇଁ, ଆଉ ସେଥିପାଇଁ ବାହାରୁ ଯିଏ ଆସୁଛନ୍ତି ଭକ୍ତ ଦର୍ଶନ କରୁଛନ୍ତି। ଭକ୍ତଙ୍କର ଆଗମନ ବି ଟିକେ କମ୍ ରହୁଛି କୋଭିଡ଼-19 ପାଇଁ, ଆଉ ସେଥିପାଇଁ ମନ୍ଦିର କର୍ତ୍ତୃପକ୍ଷ ସହଯୋଗ ବି କରୁଛନ୍ତି ବାହାରୁ ଯାହା ଇଏ କରିବା କଥା। ଆଉ କ'ଣ, ଭଗବାନଙ୍କୁ ଟିକେ ପାଖରୁ ଦର୍ଶନ କଲେ ଭଲ ହେଇଥାନ୍ତା ଭିତରେ ଯାଇ।
ଦେଖୁନ୍, କୋଭିଡ଼ କଟକଣା ତ ସମସ୍ତଙ୍କର ଲାଗି ଲାଗୁ ହେଇଛି, ଆମେ ମାନବାକେ ବି ପଡ଼ବା। ଯେହେତୁ ଆମେ ଆସିଥିଲୁ ଆଜି ବାବା ଦର୍ଶନ ଲାଗି, ଦର୍ଶନ କରି ନାଇଁ ପାରିକି ବାହାରୁ ଆମେ ଗୁହାରି କରିକିରି ଯାଉଛୁଁ, ସେଥିର୍ଲାଗି ମନ ଟିକେ ଦୁଃଖ ଅଛେ।
ସୁବର୍ଣ୍ଣପୁର ଜିଲ୍ଲାରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।